ଅନ୍ୟ ଖବରକୁ ଆସିବା। ଚାଷୀଙ୍କ ଜମିକୁ ପାଣି ଦେବା ପାଇଁ ତିଆରି ହେଲା ଡ୍ୟାମ୍, ହେଲେ 20 ବର୍ଷ ପରେ ବି ଜମିକୁ ମିଳିଲାନି ପାଣି। ଆମେ କହୁଛୁ ବରଗଡ଼ ସୋହେଲା ବ୍ଲକ କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ ଏବଂ କେନାଲର କଥା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି କେନାଲ। ଏପରିକି ଡ୍ୟାମ୍ ନିର୍ମାଣରେ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଡ୍ୟାମ୍ ନିର୍ମାଣରେ ହେରଫେର, ଠିକାଦାର ଏବଂ ଅଧିକାରୀ ମିଳିମିଶି ଚଳୁ କରିଦେଲେ କୋଟି କୋଟି ଟଙ୍କା। 2000 ମସିହାରେ ବରଗଡ଼ ସୋହେଲା ବ୍ଲକ କୁଚିପାଲି, ଶନିମାଲ, କୁଆମନିଆ, ବାରତେର୍ମା, ବଣ୍ଡେଇପାଲି ଗାଁର ଚାଷୀଙ୍କ ଜମିକୁ ପାଣି ଦେବା ପାଇଁ କୁଚିପାଲି ଝାଞ୍ଜ ପାହାଡ଼ ତଳେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଭିକ୍ଟୋରିଆ ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି। ଏଥିପାଇଁ ଡ୍ୟାମ୍ରୁ ଦୁଇଟି କେନାଲ ଖନନ କରାଯାଇଛି। କିନ୍ତୁ ଗାଁକୁ ଆସିଥିବା 4 କିଲୋମିଟର କେନାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ତ ଯେନ୍ ଦିନୁ ତିଆରି ହେଲା ସେଦିନୁ ପାଣି ନାଇଁ ପାଇବାର୍। କଥା ହେଉଛି ଡ୍ୟାମ୍ଟା ବହୁତ ଉଚ୍ଚାରେ ଅଛି, କିନ୍ତୁ କେନାଲ ଜମି ଠାନୁ 3 ମିଟର ତଲେ ଅଛି। ସେଟା ବାରମ୍ବାର ଆମେ ଲେଖାପଢ଼ା କରୁଛୁ, ସେମାନେ ନାଇଁ ଶୁଣବାର୍। ନା ଦୁର୍ନୀତି ହେଇଛି, ସେଟା ଯଦି ଇନକ୍ୱାରି କଲେ ସବୁ ଜଣା ପଡ଼ବା।
ଏକର ପିଛା 82 ଟଙ୍କା ଜଳକର ଦେଇକରି ବି ଆମେ ପାଏନ୍ ନି ପାଇବାର୍। ଆଉ କେନାଲ ମରାମତି ନାଁରେ ବହୁତ ଦୁର୍ନୀତି ବି ହଉଛେ। ଆଉ ବାରମ୍ବାର ଆମେ ସେ ଜିନିଷକେ କମ୍ପ୍ଲେନ୍ କରୁଛୁଁ ଗଭର୍ଣ୍ଣମେଣ୍ଟ ସାମ୍ନାରେ, ସେମାନେ କିଛି ଶୁଣବାର୍ ନି ଆମର କଥା।
କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରେ ପର୍ଯ୍ୟାପ୍ତ ପରିମାଣର ପାଣି ରହିଛି। ଆଉ ଜମିକୁ ପାଣି ଦେବା ପାଇଁ ପ୍ରତିବର୍ଷ ଚାଷୀମାନେ ଏକର ପିଛା 82 ଟଙ୍କା ଜଳକର ଦେଇ ଆସୁଛନ୍ତି। କିନ୍ତୁ ଜଳକର ଦେବା ସତ୍ତ୍ୱେ ବି କାହିଁକି ପାଣି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର କେନାଲକୁ ମରାମତି କରାଯିବା ସହ ଚାଷୀ କିଭଳି ପାଣି ପାଇବେ ସେ ନେଇ ବ୍ୟବସ୍ଥା ହେବ। ଏହାସହ ଦୁର୍ନୀତି ନେଇ ଲିଖିତ ଅଭିଯୋଗ ପାଇଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ।
ଜଳକର ସବୁ ଦଉଛୁ। ଏ ବର୍ଷ ଜୁନ୍ ମାସ ପାଏନ୍ ଗଲା, ମୋର୍ ଡୁଲିନ ଗୋଟେ 12 ଫୁଟର ଘେଇଟେ ହେଇଯାଇଛେ। ଆଉ ଦିନ ତକ ବି ସେଟା କେହି ନି ଦେଖବାର୍ କି କେହି ନି ବାନବାର୍। ମୁଇଁ କହିଛେ, ପାଣି ପଞ୍ଚାୟତ ବାଲେ କହିଲି, ସେମାନେ କହିଲେ ଯେଇ ବୋଇଲେ ମନ ପଇସା ନେନ ବୋଇଲେ ସେଟା ହେନ୍ତା ପଡ଼ିଛି।
ଲେଫ୍ଟ କେନାଲ ତ ପୁରା ଟେଲ୍କୁ ପାଣି ଯାଉଛି। ରାଇଟ୍ କେନାଲରେ ସମସ୍ୟା ଆସିଲେ LBC 1 ଯେଉଁଟାକି ଟିକେ ଉଚ୍ଚାରେ ଅଛି, ସେଇଟା ପାଣି ପାଇପାରୁନି। CLSRP ସ୍କିମ୍ରେ ପ୍ରପୋଜାଲ୍ ଦିଆହେଇଛି 4.5 କୋଟିର। ସେ 4.5 କୋଟି ଯଦି ସାଙ୍କସନ୍ ହେଇଯାଏ, ତାହେଲେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସବୁ ପଳେଇବ।
କେନାଲ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହାସହ ଜମିକୁ ତୁରନ୍ତ ପାଣି ନଦେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ଜିଲ୍ଲା କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।